ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ତ ଆଜି ହେଉଛି ସେକେଣ୍ଡ ରଜ। ତ ଆମେ ଗୁଗି ଦିଦି ମାଉସୀ ଘରେ ଅଛୁ। ସକାଳୁ ଗାଧେଇ ପାଧେଇ ଖିଆପିଆ ସରିଲାଣି। ଏବେ ଯିବୁ ଆମେ ଡ୍ୟାମ୍, ଏଇ ଦୈତାରୀ ଡ୍ୟାମ୍ ପାଖରେ ନା କେତେ କିଲୋମିଟର ହେବ? କେତେ? 5 କିଲୋମିଟର? କେତେ? 2 କିଲୋମିଟର। ଏଟା କି ଜାଣିନି, ଏଟା କି ଜାଣିନି। 2-3 କିଲୋ କ'ଣ, 2-3 କିଲୋମିଟର ହେବ। ତ ଗାଡ଼ି ଆସିଯାଇଛି, ଏବେ ସମସ୍ତେ ଆମେ ଯିମୁ, ଗୁଗି ଦିଦି, ମୁଁ ଆଉ ଏଇଠି ନନ୍ଦୀ ଆମର ମେକଅପ୍ ହେଉଛି, ଏଠି ଆମ ଗୁଡୁଲି, ଆଉ 2 ଜଣ ଯାଇକି ଗାଡ଼ିରେ ବସିଲେଣି, ସେ ଆଗେ ଯିବେ ବୋଲି। ତ ଚାଲନ୍ତୁ ଦେଖିବା ଡ୍ୟାମ୍ କେମିତି କ'ଣ ଅଛି। ଆମେ ବୁଲୁଛୁ, ଫଟୋ ଉଠେଇବୁ, ତାପରେ ଆସିବୁ। ଚାଲନ୍ତୁ। ଆମେ ଆସିକି ଜାଗା ଉପରେ ପହଞ୍ଚିଲୁ। ଏଇ ଡ୍ୟାମ୍ କୋଉଠି ଯେ? ସେ ଉପର ପାହାଡ଼କୁ, ଉପର ପାହାଡ଼କୁ। ମୁଁ ଟିକେ ବ୍ୟାକ୍ ସାଇଡ୍ କରିକି ଭ୍ୟୁଟା ଦେଖାଉଛି। ଆମ ଗୁଗି ଦାସ ଆମର ଏଇ ସବୁବେଳେ ଆମ ସେମ୍ ସେମ୍, ଯେତେବେଳେ ଭିଡ଼ିଓ କରିବି ତୁ କଲ୍ କରିଥିବୁ।
ଏ ଭିଡିଓ କରୁଛୁ ସେ।
ଏଇପଟେ, ଏଇପଟେ। ଖାଲି ଶୋଇଲା, ଦିନ ରାତି ଶୋଇଲା। ଆମକୁ ଟିକେ ତ କୁଆଡ଼େ ବୁଲେଇଲେ ରଜରେ।
ତୁ ମାଗଣା ବୁଲିବାକୁ ଏଥିରେ ମତେ କହୁଛି ତୁ ମାଗଣା ବୁଲି ଯାଇଛୁ, ନିଜେ ପଳେଇ ଯାଉଛୁ।
ମାଆଟି, ମୁଁ ଗଳି ପଡ଼ିବେ। ଏତେ ସୁନ୍ଦର କଣ ଦେଖାଯାଉଛି ମୁଁ ଏଇଠି?
ଯା।
ୱାଓ, ମୋ ସେ ପାହାଡ଼ ଉପରଟାକୁ କିଏ ଟିକେ ନେଇଯା, ଗୋଟେ ଶୋଇ ପଡ଼ିବି ସେଇଠି।
ହଉ ହଉ, ଆମେ ଏଇନା ଆଇଲୁ ବୁଲିବାକୁ।
ମା, ଏଟା କେତେ ତଳେ ବେ, ପଡ଼ିଯିବ ବେ। ମାଛ ଫାଛ ଅଛନ୍ତି ନା ଏଠି?
ଆଉ ଗୋଟେ ମାଉସୀ କହିଲା କୁଆଡେ ପାଣିକି ଯିବନି, କୋଉ ପାଣି? ଏଇ ତଳୁ ପାଣି ଝରେ
ପୁରା ଜୋରେ ଝରେ।
କାଇଁ ଯାଉନି?
ଏଇଠି।
ଶୁଖି ଯାଇଛି ଆଉ ତମେ ଶୀତ ଦିନରେ ଆସୁନ।
ଟଣା ମଣା
ଆମେ କୁଆଡ଼େ ନଗଲେ ସେ ଆମକୁ କାହିଁ ଛାଡ଼ିକି ଯିବେ?
ଡର।
ଆମେ ସେଇ ହେଇ ତଳକୁ ଯିବା, ହେଇ ତଳକୁ। ର, ମୁଁ ଗଳି ପଡ଼ିବି, ଗଳି ପଡ଼ିବି ମୁଁ। ବାପିନା ତାର କୁରକୁରି ଛାଡ଼ୁନି, ଧରି ବୁଲୁଛି।
ସେଇଆ।
ସେ କଣ ଛୋଟ ଛୁଆ?
ହେଇ ଆମେ ଚପଲ
ଏଇ ତମେ ଭଉଣୀମାନେ କୁରକୁରି ଖାଇବ ବୋଲି ବାପିନା ତାର କୁରକୁରି ଧରି ବୁଲୁଛି। ତମେ ଟିକେ ଲଜ୍ଜା ସରମ ନାହିଁ? ହାତ ହାତରୁ ଛାଡ଼ିକି ଧରନା, ଖାଲି ଖାଇବ।
ଧରିକି ନିଅନ୍ତୁ ସିଏ।
ଚାଲ।
ଚପଲ ଖୋଲିକି ଯିବେ କି?
ଏ ବଣ ଜଙ୍ଗଲ।
ରାସ୍ତାରେ ଚାଲିକି ଯିବ।
ଏ ପିକନିକ୍ ସ୍ପଟ୍ ଟାଇପ୍ର ଲାଗୁଛି, ପିକନିକ୍ ଆସିଲା ଭଳିଆ। ଖସିଲେ ମାଙ୍କଡ଼ ବୋବେଇଲାଣି। ବାବାରେ, କେତେ ତଳକୁ! ଏଇଟା କାଦୁଅ ଅଛି।
ସେଇଠି କେମିତି ଚାଲିକି ଯିବା ଆମେ?
ଏ ଭାଇ, ଏ ମା, ମୁଁ କେମିତି ଯିବି? ଚାଲ। ଆସ ଆସ ଆସ, କୁଆଡ଼େ ଦେଖା ହେଲାନି। ଆସ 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 ଆସ।
କୁଆଡେ ପଳଉଛ? ଆମକୁ ନେଇକି ଯାବେ।
ହଜିଯିମୁ ଆମେ ନହେଲେ। ଆଜା, ବଣ ଭିତରେ କୁଆଡ଼େ ହଜିଯିବା ନହେଲେ।
ସେଇଟା ଡର ଲାଗିଲାଣି ମତେ, ଧରିକି ଚାଲେ। ବାଘ ଭାଲୁ ବାହାରିକି ମରିବା।
ଏବେ ହାତୀ ଫାତି ବାହାରେ କି? ବାହାରେ ରାତିରେ ବାହାରେ। କାଇଁ, ଦିନରେ କଣ ହାତୀକି ଦେଖା ହୁଏନି?
ଦେଖା କରିବ ଯେ ହାତୀ ସହିତ।
ଆମେ ଦେଖା କରିବୁ, ଫଟୋ ଉଠେଇବୁ ତା ସହିତ। ଆସ ଆସ। ନା, ଆମେ ତାହେଲେ ଉଠେଇଲା ବେଳେ ମୁଁ ଏମିତି କହିବି, ଏଇଠି ଛାଡ଼ି ଦେଇଥିବି ଯା।
ପୋଷ୍ଟ କରିଦେଇକି ତାପରେ।
ଓ ହଁ, ରହ, ପୋଷ୍ଟ କରିସାରେ। ହଁ, ତାପରେ ହାତୀ ଆମକୁ ମାରିଦେଇଥିବ। ମିଡ଼ିଆ ବାଲା ହାତୀକି ଆସିକି ପଚାରିବେ ସବୁ, ତମେ କେମିତି ମାରିଲ ଝିଅମାନଙ୍କୁ, ଝିଅମାନେ କୁଆଡ଼େ ଆସିଥିଲେ, କ'ଣ କ'ଣ ଧରିକି ଆସିଥିଲେ। ଗୁଗେଇ ଦି, ଆସ। ଏଇ ସୁନସାନିଆ ବଣ।
ଯଦି ତତେ ଏଇଠି ମାରିକି ପକେଇଦେବେ କଣ ହବ?
ମୁଁ ଆଉ ଯାଇପାରିବିନି। ମାରିକି ତ ପକେଇ ଦେଇଥିବେ, ଆଉ କଣ ଯିବି ମୁଁ? କେହି ଜାଣି ବି ପାରିବେନି।
ରୁହ, ଆସ ଆସ, ଯିବା ଆସିବାକୁ ହବ, ଯିବାକୁ ହବ। କେତେ ବାଉଳି।
ଚାଲ ଚାଲ। ଆମ ଜୋତା ଛିଡ଼ିଯିବ।
ମୁଁ ଜାଣିଥିଲି ମାଉସୀର ଗୋଟେ ସ୍ଲିପର ନେଇକି।
ଲାଟିନ୍ ଚପଲଟା ପିନ୍ଧେଇ ପଳେଇ ଆସିଥାନ୍ତୁ ବି। ଏଇ ଲାଟିନ୍ ଚପଲଟା ପୁରୁଣା ଲାଗୁଛି ଆମକୁ, ସବୁ ଏରା ନୂଆ ନୂଆ ଲାଗୁଛି। ମା, ଆଉ କେତେ ବାଟ? ଆଉ କେତେ ବାଟ? ଆଉ କେତେ ବାଟ?
ଆସିକି ପହଞ୍ଚିଗଲେ ଝରଣା ପାଖରେ। ଏଇ ହେଇ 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 ଝରଣା କେତେ ସୁନ୍ଦର लग रहा है। ଦେଲେ ଆମକୁ ଖରାରେ ଚଲେଇ ଚଲେଇ। ତୋର ନେଟୱାର୍କରେ କି କାମ? ନେଟ୍ରେ କି କାମ ତୋର?
ଭିଡ଼ିଓ ରିଲ୍ସ କରିବୁ? ମୁଁ ଗୋଟେ ରିଲ୍ସ କରିବିନି? କେବେଠୁ କଲିଣି? ଆଉ ମୁଁ ରିଲ୍ସ କରେ କିନ୍ତୁ ଛାଡ଼େନି।
ଭିଉ ପୁରା ଅଲଗା ପ୍ରକାର। ଏମିତି ଠିଆ ହେଇକି ଏମିତି କରିଦେବୁ। ହେଇ ଗୁଗି ମାମା।
ମୋର ନା ବି ମତେ ପୁଣି ଆଣ୍ଟି କହିବେ ଗୋଟେ ଝିଅ ଦେ, ମୁଁ କୋଉଠୁ ଆଣିବି?
ମା କେତେ ବାଟ ସେ ଚାଲି ଚାଲି ପଳଉଛନ୍ତି, ଆମେ କେମିତି ଯିବୁ? ମା ଏଟା ଭାଇ ନୁହଁ, ଭାଇ ନାଁରେ କଳଙ୍କ ଏମାନେ। ଆମେ ଏଟା ଠିଆ ହେଇଛୁ, ଆମେ ଟିକେ ନବା କଥା ନା ନାହିଁ? ଆଗେ ଆଗେ ପଳଉଛନ୍ତି। ନେ ଟିକେ ପିଇଦେ। ସେଠି ସେମାନେ ପୁରା ବସିକି ଏନ୍ଜୟ ଚାଲିଛି, ଏନ୍ଜୟ। ତୁ ପିଇ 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 ପିଇ। ଏଇ ଉପରକୁ କେମିତି ଯିବି ଖାଲି ଖାଲି ପାଦରେ?
ଚପଲ ଖୋଲିକି ଯିବାକୁ ପଡ଼ିବ ସିଆଡ଼େ।
ପଳେଇବା ଖାଲି ପାଦରେ, ଚପଲ ଖୋଲିକି ପଳେଇବା ପୁରା ଉପରକୁ।
ଚାଲିଯିବା। କେତେ ବଡ଼ ଦେଖାଯାଉଛି। ସେତିକି ପିଠା ମୋ ପାଇଁ ଅଛି। ତୁ ପି। ମୋର ବି। ହୁଁ। ଆସିକି ଯା ନା, ଆଉ ସେତିକି ପଳେଇ ଆଇବେ। ପଳେଇ ଆସେ, ସେ ମନା କଲେଣି, ଆଉ ମୁଁ ଯାଇପାରିବିନି। ଆଉ ଦେଖାଯାଉନୁ। ହଁ। ତୁ ଆସନା, ସେଇଠି ଥା। ଯେମିତି ଯାଇଛୁ ସେମିତି ନାମ ନେ। ଆସେ। ବସିକି ବସିକି ଗଲା। ଖସରା ଦୋଳି ଦେଖିଛୁ ନା?
ଆସିଲା ବେଳକୁ ସିନା ଚଢି ଚଢି ପଳେଇଲେ, ଗଲା ବେଳକୁ ବସିଲି।
ବସ ସେଠି। ଆସେ। ଖସରା ଦୋଳି ମନେ ଅଛି ନା? କେମିତି ଖସୁ, ସେମିତି ଖସିକି ପଳେଇଆ। ବସିକି ଗଲା। ନା, ସେଇପଟେ କୋଉପଟେ ଯାଇଛି।
ଫାଇନାଲି ଆସିଗଲି। ମତେ ହେଲ୍ପ କରିଛନ୍ତି ପଥର ଗୁଡ଼ା।
ହଁ, ପାହାଚ ପାହାଚ ଭଳିଆ ହେଇଛି, ଦେଖୁଛୁ ନା?
ଆସିଗଲି ପଏଣ୍ଟ ଜାଗା ଉପରକୁ। ଏଇଠୁ କେମିତି ଆମେ ଯାଇଥିଲେ ଏବେ? ଆମେ ଏଇଠି ବସୁ। ଆସିଗଲ ସମସ୍ତେ ପାହାଡ଼ ଉପରକୁ। ଝିଅମାନେ ଉପରକୁ ଚଢୁଛ, ପୁଅମାନେ ସେଇ ତଳେ। ପୁଅମାନେ କେବେ ବି ଉପରକୁ ଆସିପାରିବେ ନାହିଁ। ଆସିଲେ ଆସିଲେ, ଉପରକୁ ଚଢ଼ି ଯାଇଥିଲି ହେଇ ଉପର ପର୍ଯ୍ୟନ୍ତ। ହେଇ ହେଇଟା ହେଇଟା ହେଇଟା। ମୋ ଜନ୍ମ ପତର ଟେକିକି ଆଣିବି।
ତୁ ବିର୍ସା ମୁଣ୍ଡା।
ଚାଲିଛି କଣ କଣ ଚାଲିଛି?
ଗାଧେଇବୁ ଘରେ ଯାଇକି।
କରିକି
ଏଇଟା ଏଇ ଯୋଉ
ଆମର ଗୁଗି ହଳଦୀଟା ଏଇ ଝରଣାରେ କରିବା।
ଗୋଟା ଗୋଟା ଯାଇକି।
ହଁ, ପୁରା ଏଇଟା ପୁରା ହଳଦିଆ କଲର ଢାଳିଦବା। ଏଇଠି ପୁରା ହଳଦୀ କରିବା। ଗୁଗି ମଝିରେ ଏମିତି ବସେ। ଆଉ କାଇଁ ଆମ ପାଣି ଢାଳିବୁନି, ଆଉ ହଳଦିଆ ପାଣି ଢାଳିବୁନି। ଏଇଠି ଆମର ପାଣି ପଡ଼ିବ, ଗୁଗିଟା ହଳଦୀ ହବ ଏମିତି କରି।
ତାପରେ ଗୋଟା ଗୋଟା ସବୁ ଯାଇକି ତଳେ ପଡ଼ିବ।
ଆମେ ସୁରୁଖୁରୁରେ ପଳେଇ ଆସୁଛୁ ତ, ଆମେ ଗୋଟେ ଧନିଆ ଡେଇଁ ପଳେଇ ଆସୁଛୁ। ତମେ ଗୋଟେ କୁଆଡ଼େ ଆଇଛ ବେ ଅଗାଡ଼।
ନନ୍ଦିନୀ ଠିକ ବାଟ ଦେଖିଛି, ସେ ମନେ ଅଛି ତାର। ଚାଲ।
ଏକାଥରେ ପଡ଼ିଥିବ, ବାହାରି ପାରିବୁନି। ଦେଲୁଣି ନନ୍ଦୀ।
ତଣ୍ଟି ଶୁଖିଗଲା, ମରିଯାଇଥାନ୍ତି ଥଣ୍ଡା ନ ପିଇଥିଲେ।
ଗରମ ଗରମ ସେ ଝରଣା ପାଣି ଟିକେ ପିଇ ଦେଇକି ଆସିଲୁନି।
ସଫା ଲାଗୁଥିଲା ଝରଣା ପାଣିଟା, ଥଣ୍ଡା ବି ଥିଲା।
ଗୋଟେ ବୋଟଲକୁ ଏକାଥରେ ପିଇ ପାରିଲନି?
ଏ ନା ବେ।
ସବୁ ଟିକେ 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 ଆଉ ସରୁନି। ଏଇଟା ବେଶୀ ରଙ୍ଗେଇ ରଙ୍ଗେଇ ହେଇଯାଇଛି।
କ'ଣ?
ନା।
ନା, ପିଇବିନି।
ଗରମ ଗରମ ଥଣ୍ଡା ଆଣିକି ଦେଉଛି, ଅଧାରୁ ପିଇବ ନା?
ନା, ମୁଁ ପିଇବିନି, ତମେ ପିଅ।
ମୁଁ ପିଇବିନି, ନନ୍ଦୀକି ଦେବି। ନନ୍ଦିନୀ।
କ'ଣ ବେ?
Cold drinks. Phone ନିଶାରେ ପଳେଇଛି।
ଆଉ 2 ଦିନ।
ପଳେଇଛି।
ଦି ତିନି ଥର ଖଣ୍ଡେ।
ପ୍ରାକ୍ଟିସ୍ କରିଦେଲେ ଠିକ୍ ଆରାମସେ ଉଠିଯିବ କେଦାରନାଥ, କିଛି ପ୍ରୋବ୍ଲେମ୍ ହେବନି, ବାଡ଼ି ବି ଦରକାର ହେବନି।
ଭିଡ଼ିଓ କରୁଛି ସେ।
କାହିଁ କାନରେ ଗପ ଗପ ଯାଉଛି? ଆଉ ଏମିତି କହିଲେ ମୁଁ ତ ଶୁଣେ।
ସେଇଆ।
ପଛରେ ଆସିଲେ ବି ତୋ ସାଉଣ୍ଡଟା ଶୁଭିବ।
ପଛଆଡ଼କୁ ନେଇଯିବ।
ଖାଲି ନେଇଯାଉଛନ୍ତି।
ସଇଲା।
ତମର ଏଇଟା ପାହାଡ଼ ଗୋଟେ।
ଉପରେ ମୁଁ ଏନର୍ଜି ଯାଉଛି।
ଚାଲି ପାରୁଛ ନା?
ଆସିଲା ପର୍ଯ୍ୟନ୍ତ ଆସିବ। ତୁ ତମ ଏରିଆରେ ତୁ ଆସିନଥିଲୁ କେବେ?
ସେ ବି
ପାହାଡ଼ ପୁରା ହିମାଳୟ ପାହାଡ଼।
ଆସିବିନି ଏଠି ଜୁଆର ହେଲି।
ଏତେ ଚାଲି ଚାଲି ଗୁଗିଟା ବାଲା ଏନର୍ଜି ସହିତ ଚାଲି ପଳେଇଲା।
ନା ଲୋ ମା।
ମୋ ବିଶ୍ୱାସ ନଥିଲା ସେ ଆସିପାରିବ ବୋଲି।
ତା ଦେହରେ ଜୀବନ ଥିଲା, ଆମ ଦେହରେ ଜୀବନ ନାହିଁ।
ମତେ ଲାଗୁନା ସେ ମୁଁ ଆସିପାରିବି ବୋଲି।
ମା, ଲାଷ୍ଟ ମୋମେଣ୍ଟରେ ଗୋଡ଼ କଣ ହେଇଗଲା ବେ।
ଏଇଠି ବେଶୀ କଣ ହେଇଗଲା।
ଇଏ ପଛରେ ଇଏ ବାପା ମା ପୁଅମାନଙ୍କୁ ଖାଇବାକୁ ଦେଇ କିଛି ଲାଭ ନାହିଁ, ଏରା ଚାଲି ପାରୁନାହାନ୍ତି। ଏତେ ବଡ଼ ପାହାଡ଼ ଝରଣା ଚଢ଼ି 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 ଫଟୋ ଉଠେଇବା ନିଶାରେ ସମସ୍ତେ ଯାଇକି ଫାଇନାଲି ଉପରକୁ ଆସିଲୁ। ଝାଳ ପୁରା ଥକି ଯାଇଛୁ ସମସ୍ତେ, ପୁରା ରେଷ୍ଟ ବସିଯାଇଛନ୍ତି। ଆଉ ଗୋଟେ ଗୁଗି ଆଗକୁ ପଳେଇଲାଣି, ଆଉ 2 ଜଣ ଗାଡ଼ିକୁ ପଳେଇଲେଣି, ଆଉ ଗୋଟେ ସେ ଗଳି ଭିତରେ କୁଆଡ଼େ ପଶି।
ପାଣିରେ ଦେଖିବାଟା ଅଛି।
ଗୋଟେ ପୁଅକୁ ନେଇକି ଆସିଥିଲୁ। ହେଇ, ସେଠି କ'ଣ କରୁଛି ରେ? ମାଛ ଧରୁଛି।
ଏବେ ସେ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା ଏବେ।
ମାଛ ଧରୁଛି ରେ। ଆଇଲା, ମୁଣ୍ଡ ମୁଣ୍ଡ ବୁଲେଇଲା କିଏ ତାର। ଆ ଯିବା ଗାଡ଼ିକି, ଗାଡ଼ିରେ ଟିକେ ଶାନ୍ତିରେ ବସିବା, ତାପରେ ଘରକୁ ଯିବା। ତ ଆଖିଟା
ମୁଁ
ଦେଖାଉନି।
ରାଣୀ ମନ୍ଦିର ପାଖରେ ଡାହାଣ ରାସ୍ତାରେ।
ଫାଟି ଯାଇଛି ମୁହଁଟା।
ଆସିକି ଶଳା ବହୁତ ବଡ଼ ଭୁଲ କରି ମୋର ଘରେ ରହିଥିଲେ କହିଥାନ୍ତେ।
ଆମେ ସେ କହୁଥିଲୁ ଆମକୁ ଆଣି ବଡ଼ ଭୁଲ କଲୁ, ଆମେ ଏତେ ବାଟ ଚାଲିଲୁ।
ଚାଲୁଛ ନା କଣ ଖାଲି ଘୋଡ଼ାରେ ଯିବ ଘୋଡ଼ା।
ତୁ ଆମକୁ ବସେଇଥାନ୍ତୁ, ତୋ ପିଠି ଉପରେ ବସି ବସି ଯାଇଥାନ୍ତୁ।
କୋଉଠି?
ଏ ଖଚର ଖଚର।
କୋଉଠି? ଘୋଡ଼ା ବି ତାଙ୍କର ଅଛି କହିଲେ।
ଖଚର ଖଚର।
ନା, ଆମ ଗଧର ବସୁ, ଆମର ଘୋଡ଼ା ବସୁ।
ଏଇଟା ଗୋଟେ ଦେଖ ଭିଉଟା, ସେ ଆଗରେ ଅଛି। ଏଇଟା ଏବେ ଆସିଲେ ଭଲ ଦେଖାଯିବନି, 4ଟା ବେଳକୁ ଆସିବ ଠିକ୍ ଭଲ ଦେଖାଯିବ। ଏଇଠି ଯୋଉ ଭଳିଆ ଭିଉ ଅଛି କୋଉଠି ନାହିଁ। ବସି ବସି ଯାଉଛି ଭଳିଆ ଦେଖାଯାଉଛି।
ଏଇଟା ତେଲ ଫେଲ ଚାଲୁଛି ନା?
ଏବେ ପୁରା ଗୁଣ୍ଡ ହେଇଯାଇଛି।
ମଝିରେ ଘରଟା ଅଛି ଦେଖ, ଆମର କ୍ୟାଣ୍ଟିନଟା ପାହାଡ଼ ମଝିରେ।
ସେଠି ବି ଲୋକ ଅଛନ୍ତି।
ହଁ।
ଯିବା ସେଇଠି।
ଯିବା ଆଉ ଫେରିବୁ ନା?
ଆମକୁ ଛାଡ଼ିଦିଅ, ଆମେ ଯାଉଛୁ।
ସେ ଲୋକ ଫେରି ଆସିପାରିବେ, ଆମେ ଆସିପାରିବାନି ଆଉ ସେଠୁ।
ଆମେ ରାତିରେ ଆସିବୁ, ଆମକୁ ଟିକେ ଦେଖେଇଦବ ବାଘ ଭାଲୁ।
ସେତେବେଳେ ସାମ୍ନାକୁ ପଳେଇ ଆସିବ, ସେତେବେଳେ କଣ କରିବ?
ସଇଲା, ଆଉ ପୋଷ୍ଟ ହବନି, ଆଉ କିଛି ହବନି, ଆଉ ଭିଡ଼ିଓ ପୋଷ୍ଟ କରିହବନି।
ନିଜର ଦରକାର ନାହିଁ, ପୋଷ୍ଟମର୍ଟମ ତ ସେ କରିକି ଛାଡ଼ିଦେବେ।
ଆଉ ସେ ପାଇଲେ।
ପୋଷ୍ଟମର୍ଟମ ସେ କରିକି ଛାଡ଼ିଦେବେ, ସେ କରିଦେବ ଆମକୁ।
ଆମ ଘର ଲୋକ ବି ଆମ ଅଙ୍ଗ ପ୍ରତ୍ୟଙ୍ଗ କିଛି ପାଇବେ। ମୁଁ ତ ସେଇଟା କହୁଛି, ବର୍ଷା ହେଲେ ଆମେ ବୁଲିବାକୁ ଯିବା କେମିତି?
ସେ କହିଛନ୍ତି 3:30ରେ ବାହାରିବା।
ଆମକୁ ସେ ତ ବୁଲେଇବେ ବର୍ଷାରେ, ଏଥିରେ କ'ଣ ଅଛି?
ସେଇଆ, ଆମେ ତ
ଗାଡ଼ି ତ ଅଛି, ଗାଡ଼ିରେ ତ ବସିବା ଯିବା ଆଉ କ'ଣ। ତ ଆମେ ବୁଲାବୁଲି ସାରିକି ଏବେ ପଳେଇ ଆସିଲୁ ଘରକୁ। ଏଇ ପଡ଼ିଲା, ଏଇ ପଡ଼ିଲା। ଖାଇବୁ, ଖାଇସାରି ଟିକେ ରେଷ୍ଟ ନେବୁ, ପୁଣି 3ଟା ବେଳେ ବାହାରିବୁ ବୁଲିବା ପାଇଁ। ଆସୁଛ ତ ବୁଲିବା ପାଇଁ, ବୁଲିବା ଆଉ କ'ଣ, ଘରେ ବସିବାକୁ ଆସିଛୁ ଆମେ? କେତେ ବାଟ ଯୋଉ ଚାଲି ଚାଲି ଆସିଛନ୍ତି, ବାପିନାକୁ ଗୁଡୁଲି ଡାକ ଗୋଡ଼ ହସି ହସେ ଭୁଗେଇ ଦିଏ ଆଗ ଆଣିକି ଯାଇଛି ମାନେ ମୋ ଗୋଡ଼ ଘଷିବ।
କହିଲା କଣ କହିଲୁ? କହିଲା ଭଗବାନ ଗୋଡ଼ ଦିଟା କଣ ପାଇଁ ଦେଇଛନ୍ତି?
ଏଇ ରାଜନ କହିଲା।
ସିଏ ବି କହିଛି।
ହଁ।
ରାଜନ କହିଲା ବୋଲି ନା ଯୋଉ ଗୁଡି କହିଲା।
ହଉ ରାଜ, ହଉ କହିଛନ୍ତି ତ ରାଜନ ଗୁଗି ଘଷିବା ଆଉ ଶୋଇବା ଆଉ। କାଲି ପୁଣି 5ଟା ବେଳକୁ ଉଠିକି ଯିବା। ଏମିତିଆ ଗୋଟେ ଦିନ କଷ୍ଟ କରିକି ପୁଣି 5ଟାରୁ ଉଠିଲେ ମତେ ବହୁତ ବାଧିବ। ଟାଇମ୍ ଆସିକି ହେଲାଣି 4ଟା। ପୁଣି ଆମେ ରେଷ୍ଟ ନେଇକି ଏବେ ବାହାରିଲୁ, ପୁଣି ଯିବୁ ପାର୍କ ଆଡ଼େ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା, ସେଠି ଯିବୁ, ଟିକେ ଫଟୋ ଫଟୋ ଉଠେଇକି ତାପରେ ଆସିବୁ ସନ୍ଧ୍ୟା ବେଳକୁ। କେଉଁଟା ଏଇଟା କି ଏଇଠି ଗୋଟେ ଭଲ ଜିନିଷଟେ ଦେଖିବାକୁ ମିଳିଲା। ଏଇଟା ଗୋଟେ କ୍ୟୁଟ୍ଟା। କୁଆଡ଼େ ଆଇଲୁ? ପାନ ଖାଇ। ଫାଷ୍ଟ ରଜ ଯାଇସାରିଲାଣି, ସେକେଣ୍ଡ ରଜରେ ପାନ ଖାଇବୁ? କି ମନ ତମର? ଛୋଟ ଛୁଆ ପାନ କଣ ହଉଛୁ?
ରଜରେ ଛୋଟ ବଡ଼ କିଛି
ଏଇ ଦେଖ ଦେଖ ଦେଖ, ସେମାନେ କ'ଣ ହଉଛନ୍ତି, ଦେଖ ଦେଖ ଏଇଠି।
ମଲନି ତମେ ଯା ମର ସେଇଆଡ଼େ।
ପାନ ଖାଇବାକୁ ଆସିଛୁ, ସେମାନେ ଆମକୁ ଦେଖି ହାଇ ବାଇ କରୁଛନ୍ତି। ଡିମ୍ପଲ ଡିମ୍ପଲ ଡିମ୍ପଲ। ହଁ, କଣା କରିଦେ ତାକୁ ଟିକେ। ଆମେ ଆମମାନଙ୍କ ପାଇଁ ନେଇ ଆସିଲୁ ଆଉ ପାନ ଆଉ ମିଠା ଦହି ଆଉ ଏଇ ଯେଉଁ ଛୋଟ ଛୁଆର ଜେମ୍ସ କ'ଣ ସରି, ଏଇ ଛୋଟ ଛୁଆର ପାଇଁ ଜେମ୍ସ ଚକୋଲେଟ୍ ସେ ଖାଇବ। ଜେମ୍ସ ଚକୋଲେଟ୍। ତୁ ଏମିତି ହଉଛୁ, ମୁଁ ନୁହଁ। ମୁଁ ପାନ ପାଇଁ ଆସିଥିଲି, ତୁ ଦହି ପାଇଁ ଆସିଥିଲୁ। ମୁହଁଟା ଭଲ ମୋଡ଼ୁଛୁ ତୁ। କାହିଁ 5 ମିନିଟ୍ ପରେ ଜନ୍ମ ହେଇକି ଏମିତି ହାଇଟ୍ କମ୍ ହେଇଗଲୁ? ନହେଲେ ସେମ୍ ସେମ୍ ସବୁ ଏଇ କଲର୍ ଡ୍ରେସ୍ ଆଉ ସେ କଲର୍। ହଁ, ନେଇକି ପଳେଇ ଆସିବି। ଘରକୁ ଯାଇ ସେଇଆ କହିଦେବୁ ଟିକେ, ହେଲା। ଚାଲ, ଏତେ ସୁନ୍ଦର, ଏବେ ଏତେ ସୁନ୍ଦର ପାର୍କକୁ ଆସିଛୁ, ଏଇଠି ବସିଛୁ।
ଏଇଟା ବର୍ଷା ହେଇକି ଓଦା ହେଇଯାଇଛି।
ଆମ ପାନ ସରିଗଲା, ଦିଅ କିଏ ଫାଳେ। ଏଇ ମୋ ପାନ ସରିଗଲା, ଦିଅ କିଏ ଫାଳେ। ଏ ଦେ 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 ଦେ। ଏମିତି କଣ ହଉଛୁ? ସେଟା ଖାଇବନି ମନା କରୁଥିଲା, ମାଗିକି ନେଇ ତାକୁ ପାନ। ଏବେ ଫାଷ୍ଟ ମିଠା ଦହିଟା ଖାଇଥାନ୍ତେ, ତାପରେ ପାନ ଖାଇଥାନ୍ତେ।
ବୁଦ୍ଧି ତ ତମର।
ହୁଁ, ପାନଟା ଯାହା ହେଲେ ଗୋଟେ ରଜରେ ରଜ ପାନ ଖାଇବନି, ଏମିତି କଣ ହଉଛ? ମାଗିକି ନେଇଗଲେ ପାନ। ଛୁଆଙ୍କୁ ଆମେ ଆଣିକି ଦେଲୁ, ପୁଣି ମାଗିକି ନେଇଗଲୁ। ତୁ ଏଇ ପଟୁ ଖା।
ତୁମେ ବୋଲୁଛନ୍ତି।
ଏତେ ବଡ଼ ଆଣ୍ଟା କଣ କରୁଛୁ?
ହଉ ପକଉ, ମୁଁ ପୁରା କିଛି ନାହିଁ। ହୁଁ।
ତୁ କୁଆଡ଼େ ବୁଲଉଛି କ୍ୟାମେରା କରୁଛନ୍ତି? ମୋ ସିନା ଗୁଗି ଟିକେ ଫାଳେ ଦେଲୁନି। କେମିତି କଣ ପାନ ଖା ଛୋଟ ଛୁଆଟା? ମତେ ଦେଇଥାନ୍ତୁ।
ରଜ ପାନ ଖାଇବି।
ହଁ, ମତେ ଦେଇଥାନ୍ତୁ। ତୋ ବାପା ମାକୁ ଆଉ ଗୋଟେ ଝିଅ ଦେଇପାରିବୁନି? ରକେଟଟା ଷ୍ଟାର୍ଟ କର।
ତମେ ତଳୁ ମାର ମାଚିସି।
ରକେଟରେ ମାଚିସ୍ ଲାଗେ?
ମାଚିସି ଲଗା। ଆମର ଅଲଗା ରକେଟ, ମାଚିସ୍ ଲଗା ତଳୁ।
ଏଇ ଲଗେଇଲା। କୁଆଡ଼େ ଆମକୁ ନେଲେନି, ଆଣିକି ଠକେଇ ଦେଲେ ଚିଲଡ୍ରେନ୍ସ ପାର୍କରେ। ଏଇଠିକି ପୁଣି ନେଇଯାଇଛନ୍ତି କେଉଁ ବଣ ମଝିକୁ, ରାସ୍ତାରେ ଛାଡ଼ି ଦେଇଛନ୍ତି। ଫଟୋ ଉଠା। ଇଏ ଗୋଟେ ଠିଆ ହେଇଛି।
ବଣ ମଝିରେ ଏଇ ଦେଖ, ଭାଲୁ ଆସିଲା, ଏଇ ପଛ।
ବଡ଼ଟା।
ଛୋଟ ଛୁଆ ଭାବିକି ଆମକୁ ଠକେଇ ଦେଇଛନ୍ତି। ସେ ଯୋଉ ଚିଲଡ୍ରେନ୍ସ, ଆମେ କଣ ଚିଲଡ୍ରେନ୍ସ ଭଳିଆ ଦେଖାଯାଉଛୁ?
ଦେଖିନି ମୋ ମୋ ବେକଟା ଝଡ଼ିଗଲା ଭଳିଆ ଦେଖାଯାଉଛି।
ସେ ପାର୍କରେ ନେଇକି ବୁଲେଇ ଦେଇକି ଆଣିକି ପୁଣି ରାସ୍ତା ମଝିରେ ଆମକୁ ଆଣିକି ଛାଡ଼ି ଦେଇଛନ୍ତି, ଫଟୋ ଉଠା।
ମୁଁ କେତେ ଝଡ଼ିଗଲାଣି। ଏଇଟା ଲାଗିଯାଇଥିଲା। ଏଇଟା ଏମିତି ଲାଗିଯାଇଥିଲା, ମୁଁ ଛାଡ଼ିଗଲାଣି।
ସେ ପୁଣି ସେ ତିନିଟା ଆମଠାରୁ ସାନ, ସେ ଆମକୁ ଆଣିକି ଛାଡ଼ି ଦେଇଛନ୍ତି ରାସ୍ତା
ମାନେ ଭାବେ ସମସ୍ତଙ୍କଠୁ ବଡ଼ ମୁଁ, ଦେଖିଲା ବେଳକୁ 5 ବର୍ଷ ଛତ୍ରୀ।
ଦେଖିଲା ବେଳକୁ 5 ବର୍ଷ ଛୁଆ। ପାନ ଖାଇକେ।
ଥରେ ଭିଏନ କଲେଜରେ ଝଗଡ଼ା ହେଲେ ଝିଅ
ଆସିବ, ଚାପୁଟେ ଦବ।
ସେଇଟା ମୁଁ ଦେଖିଥିଲି।
ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଟିକେ ଖେଳିବାକୁ ଇଚ୍ଛା ହେଲା। ଫାଷ୍ଟ ଫାଷ୍ଟ ଯେତେବେଳେ ଘୁରେଇ ଦେଲା, ସେତେବେଳେ ଡର ଲାଗିଲା। ଆଉ ଟିକେ ଖେଳିବାକୁ ଇଚ୍ଛା। ଆମେ ଗୋଟେ ସେ କହୁଛି ମା ଦକ୍ଷିଣ କାଳୀ, ମା ଲକ୍ଷ୍ମୀ, ମା ମାତାଜୀ, ଚାରି ସବୁ ଡାକି ଚାଲିଲା। ଆଉ ଟିକେ ଖେଳିବାକୁ ଇଚ୍ଛା ଅଛି। ସେଇଟାରେ ଖେଳିବା, ଆଉ ଏଟାରେ ଖେଳିଲେ ସେ ଜାଣିଦେବେ। ସେଟାରେ ଖେଳିବା। ଦେଖା ହେଇଗଲା। ମୁଁ ଦେଖା ଦେଖା କେତେ କେତେ ବର୍ଷ ଦେଖା ହେଇନଥିଲା। ପ୍ଲସ୍ ଟୁ ଏକ୍ଜାମ ପରେ ଦେଖା ହେଇନଥିଲା, ତାପରେ ଦେଖା ହେଇନଥିଲା। ବହୁତ ବର୍ଷ ପରେ ଦେଖା ହେଇଗଲା। ଏବେ ପଳେଇବୁ?
ନାନୀଙ୍କ ହାଟକୁ ନାଇଁ ତ ଘରକୁ। ଆସୁନୁ, ଘର ତ ଦେଇନାହାନ୍ତି, ଫାଙ୍କା ଅଛି। ଆଉ ମୁଁ ମନ୍ଦିରକୁ ଡାକୁଛି, ମୁଁ ବା ଘରକୁ ଡାକୁଛି। ଦେଖିବୁ ଏଇନା? ମୁଁ ତ ସେଇ ଦେଖିବା ଲାଗି ବସିଛି, ଦେଖଉନୁ। କଣ କହିଲା ସେ?
ପେନ୍ ତାଳି ବଜେଇଦେଲ ଆଉ ପୁରା ପେନ୍ ତାଳି ବଜେଇଦେଲ। ଆରେ, ତମେ ମାନେ କୁଆଡେ ଯାଉଛ? ତମେ ମାନେ ଆସ, ତମର ପୁରସ୍କାର ଅଛି, ବହୁତ ପୁରସ୍କାର ଅଛି ତମର, ଆସ ଆସ।
ଆସିଲ ଖାଇବାକୁ? ତତେ ତମକୁ ସେଠି କେହି ଖାଇବାକୁ ଦେଲେନି?
କେହି ଦେଲେନି।
ତମକୁ କେହି ପଚାରୁନାହାନ୍ତି। ମୋ ସବୁ ପଚାରୁଥିଲେ, ସେଥିପାଇଁ ମୋତେ ସମସ୍ତେ ଖାଇବାକୁ ଦେଲେ।
ଖାଇବନି ତ? ହଉ।
ନା, ମୁଁ ଖାଇନି। ମୁଁ ଖାଲି ଏଇ ପନିର, ମୁଁ ଖାଲି ପନିର ତରକାରୀ ଟିକେ ହଁ, ସେଇଥିପାଇଁ ସେ ଖାଇଲାନି।
ଗୁଗି ଦେଇଛନ୍ତି ସେ ସେଥିପାଇଁ।
ORS ପିଇ ଦେଇକି ଶୋଇପଡ଼ିଲା। ପେଟ ଅଧିକ ଖରାପ ହେଇଗଲା ତାର। କାହିଁକି ଖାଇଲନି? ଗୋଡ଼ ଘଷିବ ବୋଲି?
ପନିର କଲି, ତମେ ଖାଇଦେଲ। ମୁଁ ପନିର କଲି, ତମେ ଖାଇଦେଲ। ଚାଉ ଚାଉ କରିକି ଖାଇଗଲ।
ହେଇ। ପନିର ତୁ କରିଛୁ?
ମୁଁ ବାନ୍ତି କରିକି ଗଡିଲି। ORS ପିଇକି ଶୋଇଲି।
କୋଉଠି ଥିଲୁ ତୁ? ପନିର ତୁ କରିଛୁ?
ଆଉ କଣ? ମୁଁ ପନିର
ହଁ? କଣ କଣ ପଡିଥିଲା କହନି? କଣ କଣ ପକେଇଥିଲୁ କହ?
ପନିରରେ ଯାହା ପଡେ।
କଣ ପଡେ?
କାଜୁ, ଅଦା, ଟମାଟୋ ପେଷ୍ଟ।
କଣ ପକେଇଥିଲୁ କଣ? କାଜୁ ମଗଜ? ତୁ ବା ବାହାରେ ବସି ଫୋନ ଚିପୁଥିଲୁ।
ମିଛ କହନା।
ହଁ, ତ ଆରେ ଜିରା ଗୁଣ୍ଡ ପଡିଛି, କହ ତାକୁ, ଜିରା ଗୁଣ୍ଡ ପଡିଛି।
ମସଲା ଦିଆ ହେଇଥିଲା।
ଆଉ ତୁ କାଇଁ, ତୁ ପା ରୋଷେଇ କରିଥିଲୁ, ମୁଁ କାଇଁ ପକେଇବାକୁ ଯିବି?
ଆଳୁ।
ହଁ, ହଉ ହଉ, ଛାଡ। ଏ ସେବା ଏଇ ଗୋଟେ କାମ କଲୁ, ମତେ ଆଜି ଲାଗିଲା। ମାନେ ମୋ ଜୀବନରେ ତତେ ଦେଖିଲା ଦିନରୁ କୋଉଦିନ ଗୋଟେ ଭଲ କାମ କଲା ଭଳିଆ ମତେ ଲାଗିନି। ଯା ହଉ, ସେବା କର କର।
ଆଉ ମୋ ଅଜାକୁ କେବେ ମୁଁ ବସି ଦେଇନି ହେଲା।
ଅଜା ଆଜି ଫାର୍ଷ୍ଟ ଟାଇମ୍ ବସିଛୁ, ଆଉ ସେଇଥିପାଇଁ କହୁଛୁ ମୁଁ ଟିକେ ଭିଡ଼ିଓ କରିଦେ, ଆଣ୍ଟି ଦେଖିବେ ବୋଲି। ଆଉ
ଜୋତା ଖାଇ ଛତା।
ମୁଁ ପକେଇଦେବି, ତୁ କାଇଁ କହୁଛୁ? ମୁଁ ପକେଇଦେବି।
ମୁଁ କହିନି।
ମୁଁ ପକେଇଦେବି।
ନାଁଟା କିଏ ଦେଲା?
ଏ ସିନିୟର ହେଇକି ଏଇ ମାନେ।
ଭୋଜୁଲୁ ନାଁଟା କିଏ
ମାନେ ଦେଖ, ଇଏ ହଉଛି ମୋ ସିନିୟର ହେଲା। ମୁଁ ଯେତେବେଳେ +3, ମୁଁ ଯେତେବେଳେ
ଏମିତି ଚେହେରା ଦେଲେ ମୋଟୁଆକୁ ଏଡ଼ିକି ମୁଣ୍ଡେ, ଦେହ ହାତ ଏଡ଼େ ଏଡ଼େ, ମୁଣ୍ଡ ଏଡ଼ିକି ଦେ, ଜଣେ ଟିକେ ଓଠଟା ତ ଏଡ଼ିକି ଦେ, ଏ ଗୋଜୁଲୁ ମୁହଁ ଭିତରେ ଓଠଟା ଏଡ଼ିକି ଦେ, ନାକଟା ବି ଏଡ଼ିକି ଦେ।
ହୁଁ, ନାକଟା ଏଡ଼େ ହେଲାଣି, ଆଉ କେତେ ଏଡ଼ିକି। ହଉ ଛାଡ଼, ମୁଁ ଯୋଉ କଣ କହୁଛି ଶୁଣ। ଶୁଣ ତୁ।
ଆଖିଟା ଆଗରୁ ଟିକେ କମିଗଲା ଟିକେ।
ଶୁଣ। ଶୁଣ, ଓ ଶୁଣ।
ଗୁନୁନଟା ତମ ଘର ଭିତରେ ସୁନ୍ଦର ହେଲା, ଗୁନୁନ ତମ ଘର ଭିତରେ ସୁନ୍ଦର।
ଶୁଣ, ଶୁଣ, ଶୁଣ। ଆମେ ମାନୁଛୁ।
ଗୁନୁନ ସୁନ୍ଦର, ତମେ ତମେ ଗୁନୁନଠୁ କାଟି ପାରିବନି ଗୁନୁନ।
ଆମେ ଅସୁନ୍ଦର। ହେଲା। ହଉ ଛାଡ଼। ମାନେ ମୁଁ ଯେତେବେଳେ +2 ପଢ଼ୁଥିଲି, ଏମାନେ ସବୁ ୟାରେ +3 ହେଇଥିଲା। ଇଏ ହେଉଛି ମୋ ସିନିୟର। ମାନେ ସିନିୟର ମାନେ ଏତେ ଦୁର୍ଗୁଣ ଆମକୁ ଶିଖେଇଛନ୍ତି, କୁହନା କୁହନା। ମାନେ ରାସ୍ତାରେ ବାଟ ଚାଲିଲେ ବି ଲୋକ କହୁଛନ୍ତି, ତମ ସିନିୟର ମାନେ କ'ଣ ଶିଖେଇଛନ୍ତି? କିଛି ଭଲ କାମ ଶିଖେଇ ନାହାନ୍ତି, ଏଇ ଏଇ ଗୁଣ ଶିଖେଇଛନ୍ତି।
କେମିତି ଜାଣିଲେ ତମର senior ଅଛନ୍ତି?
ଆରେ ଶୁଣୁ, ଗୋଟେ ଖରାପ କାମ କଲେ ଲୋକ କାହାକୁ, ଗୋଟେ ବାପା ମା ଉପରୁ ଦୋଷ ଦେବେ, ନହେଲେ ବଡ଼ ଭଉଣୀ ଉପରୁ ଦୋଷ ଦେବେ, ନହେଲେ ଯୋଉଠି ପଢୁଥିଲ ସେଠି ସିନିୟର ମାନଙ୍କୁ ଦୋଷ ଦେବେ। ତୁ ଗୋଡ଼ ଘଷୁଥିଲୁ, ଗପି ଗପି ଚାଲି ଯାଇଛି ମୁହଁ ଦେଖିବାକୁ। ହଁ, ସେଇଆ ସିନିୟର ମାନେ ଲୋକ ସାଙ୍ଗେ ସାଙ୍ଗେ ମାନେ କ୍ୟାଚ୍ କରିନେଲେ, ତମ ସିନିୟର ମାନେ କ'ଣ ଶିଖେଇଛନ୍ତି? ଏଇ କାମ ଶିଖେଇଛନ୍ତି, ରାସ୍ତାରେ ଲୋକ ଗଲାବେଳେ ହାତ ଦେଇକି ଚାଲୁନା, କଥା କହି ଶିଖିନା, ଇଏ କନା, ଏଇ ସିନିୟର, ଏଇଭଳିଆ ସିନିୟର ମାନେ ଜୀବନରେ ବଞ୍ଚିଥିଲେ ପର୍ଯ୍ୟନ୍ତ ଏଇଭଳିଆ ସିନିୟର କେହି କରିବେନି। ଡାକିବେ ଡାକିବେ ପଛେ, ମୁଁ ତମ ସିନିୟର ହେଇକି ମୁଁ ତମକୁ କିଛି ଭଲ ଗୁଣ ଶିଖେଇବି, ଦୁର୍ଗୁଣ ଭଳିଆ ଶିଖିବେନି, ଦୁର୍ଗୁଣ।
ରାସ୍ତାରେ ଗଲାବେଳେ କୋଉଠି ହାତ ଦେଇକି ରାସ୍ତାରେ ଆଡେ ଗାଡି
ମଝିରେ ଏପଟ ସେପଟ ଲୋକ ଥିବେ, ଯେମିତି କହିଲି, ଆଣ୍ଟି କହିଥିଲେ ରାସ୍ତା ଏପଟ ସେପଟ ଗଛ ଥିଲେ ଅଛି, କିନ୍ତୁ ଆଣ୍ଟି କହିନଥିଲେ ଜଙ୍ଗଲ ମଝିରେ ରାସ୍ତା ଅଛି ବୋଲି କହିନଥିଲେ।
ଯୋଉ ରାସ୍ତା କହିଲୁ, ଯୋଉ ହାତ ଦେଇକି ଯିବେ, ସେଠି ପା ଗାଡି ମଟର ଯାଉଛି, ହାତଟା ନେଇକି ପଳେଇବ।
ଆରେ ୟାର। ଲୋକ ଏପଟେ ସେପଟେ ବସିଥିବେ, ହାତ ଦେଇକି
ହଁ, କହିବ ଏଟା ଘରେ। ରାସ୍ତାରେ କଣ ପାଇଁ ଲୋକ ରହିବେ ଏପଟ ସେପଟେ? ରାସ୍ତାରେ ଲୋକ ଏପଟ ସେପଟେ କାଇଁ ରହିବେ?
ତୁ ବୁଝିପାରିବୁନି। ତୁ NH ସାଇଡରୁ ଆସିଛୁ, ତୁ NH ସାଇଡରୁ ଆସିଛୁ, ତୁ ସହରରୁ ଆଇଛୁ, ମୁଁ ଗାଁରୁ ଆସିଛି।
ଗାଁରେ ତମ ଲୋକ ଏପଟ ସେପଟ ଥାନ୍ତି ରାସ୍ତାରେ।
ସତରେ, ଆକ୍ଚୁଆଲି ସତ କଥା, ତମେ ପରିବେଶ ଏତେ ଶାନ୍ତ ଶିଷ୍ଟ, ଆକୁ ମୁଁ ଚାହୁଁଛି ଏଇ ଏରିଆରେ ବାହାର କରିବା ପାଇଁ। ଯଦି ବି ସେ ଆମ ଏରିଆରେ ବାହା ହୁଏ, ତାକୁ ଏଇଠି ତା ଶାଶୁଘର କରିବା ପାଇଁ ମୁଁ ଚାହୁଁଛି। କ'ଣ ପାଇଁ କହିଲ? ମୁଁ ଆସି ତା ଶାଶୁଘରେ ରହିବି, ଫୋନ୍ ଚିପିବି, କେହି କହିବାକୁ ପଦେ ନଥିବ। ଆଉ ଇଏ ଯଦି କହିବ, ଆକୁ ଗୋଟେ ଘରେ କବାଟ ଦେଇକି ଚାବି ଦେଇଦେବି, କହିବାକୁ ବି କେହି ନାହାନ୍ତି, ଅଣ୍ଡରଷ୍ଟାଣ୍ଡ? ହଉ, ତୁ ଚାଲ, କାମ ସାର ଜଲ୍ଦି, ଆମେ ଯିବା ଖାଇକି ଶୋଇବା। ଓକେ, ଗୁଡ୍ ନାଇଟ୍। ଭିଡ଼ିଓଟି ଭଲ ଲାଗିଥିଲେ, ଆର ଯୋଉ ଗେଜେରେ ଗେଜେରେ ଭଲ ଲାଗିଥିଲେ କମେଣ୍ଟରେ ଜଣାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମାରେ ବୁଲିନି, ଟାଟା। ଗେଜେ ଗେଜେ କଥା ଜମା ଶୁଣିବେନି ହେଲା, ଯା ଶୋଇପଡ଼ନ୍ତୁ ଜଲ୍ଦି।